କୋକସରା ବ୍ଲକ ଆମପାଣିଠାରେ ଥିବା ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟରେ ତାଳୁକା ଆଇନ ସେବା ସମିତି କୋକସରା ଆନୁକୂଲ୍ୟରେ ଅପ୍ରାପ୍ତ ବୟସ୍କ ଝିଅମାନଙ୍କ ମଧ୍ୟରେ ଗର୍ଭାବସ୍ଥା ରୋକିବାକୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନେକ ଜାଗାରେ ବୟସ ନ ହେଉଣୁ ଗର୍ଭାବସ୍ଥାକୁ ଚାଲିଯାଆନ୍ତି, ଯାହାଫଳରେ ଝିଅର ଦେହ ଦୁର୍ବଳ ହୋଇଯାଏ ଓ ଯେଉଁ ଛୁଆ ଜନ୍ମ କରିଥାଏ ତାହା ବିକଳାଙ୍ଗ ମଧ୍ୟ ହୋଇଥାଏ ଏବଂ ଅନେକ ଜାଗାରେ ଛୁଆ ଓ ମା ମୃତ୍ୟୁ ଖବର ମଧ୍ୟ ଶୁଣିବାକୁ ମିଳିଥାଏ। ତେଣୁ ଏହାକୁ ରୋକିବା ପାଇଁ ଆଜି ଆମପାଣି ଆବାସିକ ଉଚ୍ଚ ବିଦ୍ୟାଳୟରେ ତାଳୁକା ଆଇନ ସେବା ସମିତି ତରଫରୁ ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅଭିନନ୍ଦନ ନନ୍ଦ, ମାନ୍ୟବର ଜେଏମ୍ଏଫ୍ସି ତଥା ଅଧ୍ୟକ୍ଷ, ତାଳୁକା ଆଇନ ସେବା ସମିତି କୋକସରା। ଅଭିନନ୍ଦନ ନନ୍ଦ, ମାନ୍ୟବର ଜେଏମ୍ଏଫ୍ସି ତଥା ଅଧ୍ୟକ୍ଷ, ତାଳୁକା ଆଇନ ସେବା ସମିତି, ଓକିଲ ସଂଘ ସଭାପତି ପଞ୍ଚାନନ ବେଶ୍ରା, ସମ୍ପାଦକ ଲକ୍ଷ୍ମୀଧର ମେହେର, ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀଧର ଖମାରୀ, ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ଷଡ଼ଙ୍ଗୀ ଓ କୋର୍ଟ କର୍ମଚାରୀ ଉପସ୍ଥିତ ରହି ସଚେତନ କରାଇଥିଲେ।
ଗୋଟେ ବହୁତ ଭଲ ଦିନ, ଯେନ୍ଟାକି ଆମର କୋକସରା ତାଲୁକ ଆଇନ ସହାୟତା ସମିତି ଥ୍ରୋରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ସଚେତନ ପ୍ରୋଗ୍ରାମ ଆମପାଣିରେ ଅନୁଷ୍ଠିତ ହେଇଛେ ଆଶ୍ରମ ସ୍କୁଲରେ ଏବଂ ସେଥିର ଚେୟାରପର୍ସନ୍ ହେଉଛନ୍ତି ଆମର ଜେଏମ୍ସି ସାର୍ ଅଭିନନ୍ଦନ ନନ୍ଦ। ତାଙ୍କର ଅନୁଷ୍ଠିତରେ ଆମେ ସବୁ ଲୋକ ଗୋଟେ ପ୍ରୋଗ୍ରାମ କରିଥିଲୁ ଆଉ ପ୍ରୋଗ୍ରାମଟା ବହୁତ ସୁନ୍ଦର ହେଲା। ପ୍ରୋଗ୍ରାମର ବିଷୟ ଏଇଟା ଯେ କେମିତି ଝିଅମାନେ ବିବାହ ପୂର୍ବରୁ ପ୍ରେଗନେନ୍ସି ହେଇଯାଉଛନ୍ତି, ସେ ସଚେତନ ଦିଆଗଲା, କେମିତି ବିଫୋର୍ ମ୍ୟାରେଜ୍ ସେ ଜିନିଷଟା ନେଇ ହେବା।
ଆକ୍ଚୁଆଲି ଆଜି ଗୋଟେ ଐତିହାସିକ ଦିବସ ହିସାବରେ ଗୋଟେ ସଚେତନ ଶିବିର ଅନୁଷ୍ଠିତ ହେଇଥିଲା। ଏହି ଶିବିରରେ ମୁଖ୍ୟ ବିଷୟ ଥିଲା ପ୍ରେଗନେନ୍ସି ଏମଙ୍ଗ ମାଇନର୍ସ, ମାନେ ଛୋଟ ଛୁଆମାନେ, ଯେଉଁମାନଙ୍କର 18 ବର୍ଷରୁ କମ୍ ବୟସ୍କ ଛାତ୍ରଛାତ୍ରୀମାନେ, ଯେଉଁମାନେ ଝିଅମାନେ, ଆଜି ସମାଜରେ ଯେନ୍ ଅସାମାଜିକ କାର୍ଯ୍ୟକ୍ରମ ଘଟିଯାଉଛି, ଯେନ୍ ବଳାତ୍କାର ହେଉଛି, କି ଯେନ୍ ଝିଅମାନଙ୍କୁ କିଛି ଲାଳସା ଦେଖେଇକିରି ଯେନ୍ ହିସାବରେ ସେମାନେ ଆଜି ଗର୍ଭବତୀ ହେଇଯାଉଛନ୍, ତାର ପରିଣାମ ତାଙ୍କର ମୃତ୍ୟୁ ଘଟୁଛି, ସେଇ ଉପରେ ନେଇକରି ସମାଜରେ ଗୋଟେ ସଚେତନ ଶିବିର ଆଜି କୋକସରା ଜେଏମ୍ଏଫ୍ସି
ଆସିଥିଲେ ଆଉ ଆମକୁ ମାତୃତା ବିଷୟରେ ବେଶୀ ଶିକ୍ଷା ଦେଇଥିଲେ। ଆମକୁ ବେଶୀ ଭଲ ଲାଗିଲା। ସେମାନେ କହିଲେ କି ଆମକୁ ନାରୀ ନିର୍ଯାତନା ବିଷୟରେ ଏବଂ ବାଲ୍ୟ ବିବାହ, ଗର୍ଭଧାରଣ ବିଷୟରେ କହିଲେ। ଆମକୁ ବହୁତ ଭଲ ଲାଗିଲା ଏବଂ ଆମ ସେମାନଙ୍କ କଥାକୁ ମାନି ଚାଲିବୁ।
ମୋ ନାଁ ତପସ୍ୱିନୀ ପ୍ରଧାନ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମକୁ କମ୍ ବୟସ ନକିନି ଗର୍ଭଧାରଣ କରିବା ନୁହେଁ, ଅଚିହ୍ନା ବ୍ୟକ୍ତି ପାଖରେ ମିଶିବା ନୁହେଁ, ପୁଅ କମ୍ ବୟସରେ ମ୍ୟାରେଜ୍ କରିବା ନୁହେଁ। ଆମେ ସେନରୁ ଶିଖିନୁ ଯେ କମ୍ ବୟସରେ ଗର୍ଭଧାରଣ କରିବାଟା ନେଇ ସେ ଆରି କମ୍ ବୟସରେ ମ୍ୟାରେଜ୍ ବିବାହ କରିବା ନୁହେଁ।
କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।